ପ୍ରିୟଙ୍କାଙ୍କୁ ପଛରେ ପକାଇଲେ ବିରାଟ କୋହଲି। ବନିଲେ ନମ୍ବର 1 ମହଙ୍ଗା ସେଲିବ୍ରିଟି। ପଛରେ ରହିଗଲେ 9 ତାରକା। ଭାରତର ସବୁଠାରୁ ମହଙ୍ଗା ସେଲିବ୍ରିଟି ବା ମୂଲ୍ୟବାନ ବ୍ୟକ୍ତିତ୍ୱ ତାଲିକାରେ ପୁଣି ଥରେ ଶୀର୍ଷ ସ୍ଥାନ ହାସଲ କରିଛନ୍ତି ଷ୍ଟାର କ୍ରିକେଟର ବିରାଟ କୋହଲି। ଫର୍ଚ୍ୟୁନ୍ ଇଣ୍ଡିଆ ଓ ଇଣ୍ଟରବ୍ରାଣ୍ଡ ପକ୍ଷରୁ ଦେଶର 25 ସବୁଠୁ ମହଙ୍ଗା ସେଲିବ୍ରିଟିଙ୍କୁ ନେଇ ହୋଇଥିବା ଏକ ଅଧ୍ୟୟନରୁ ଏହା ସାମ୍ନାକୁ ଆସିଛି। ଏହି ତାଲିକାରେ କୋହଲିଙ୍କ ବ୍ରାଣ୍ଡ ଭ୍ୟାଲୁ 3542 କୋଟି ଟଙ୍କା ଆକଳନ କରାଯାଇଛି। ସେହିପରି ବଲିଉଡର ବାଦଶାହ ଶାହରୁଖ ଖାନ ଦ୍ୱିତୀୟ ସ୍ଥାନରେ ଏବଂ ଗ୍ଲୋବାଲ ଆଇକନ୍ ପ୍ରିୟଙ୍କା ଚୋପ୍ରା ତୃତୀୟ ସ୍ଥାନରେ ରହିଛନ୍ତି। ତେବେ ଚାଲନ୍ତୁ ଜାଣିବା ଟପ୍ 10 ସେଲିବ୍ରିଟି ତାଲିକାରେ ଆଉ କିଏ କିଏ ସ୍ଥାନ ପାଇଛନ୍ତି। ଚତୁର୍ଥରେ ମହେନ୍ଦ୍ର ସିଂ ଧୋନି, ପଞ୍ଚମରେ ରଣବୀର ସିଂ, ଷଷ୍ଠରେ ଅକ୍ଷୟ କୁମାର, ସପ୍ତମରେ ଅମିତାଭ ବଚ୍ଚନ, ଅଷ୍ଟମରେ ସଚିନ ତେନ୍ଦୁଲକର, ନବମ ସ୍ଥାନରେ ଆଲିଆ ଭଟ୍ଟ ଥିବାବେଳେ ଦଶମ ସ୍ଥାନରେ ଅଲି ଅର୍ଜୁନ ସ୍ଥାନ ପାଇଛନ୍ତି। ଅନ୍ୟପଟେ ମହିଳା ସେଲିବ୍ରିଟିଙ୍କ ମଧ୍ୟରେ ପ୍ରିୟଙ୍କା ଚୋପ୍ରା ସବୁଠୁ ଆଗରେ ଥିବାବେଳେ ଦୀପିକା ପାଦୁକୋନ 11ତମ ସ୍ଥାନରେ ଓ ରଶ୍ମିକା ମନ୍ଦାନା 17ତମ ସ୍ଥାନରେ ସ୍ଥାନ ପାଇଛନ୍ତି। ଏହାସହ କୃତି ସାନନ ଏବଂ ଦକ୍ଷିଣ ଭାରତୀୟ ଅଭିନେତ୍ରୀ ନୟନତାରା ଏବଂ ଭାରତୀୟ ମହିଳା କ୍ରିକେଟର ସ୍ମୃତି ମନ୍ଦାନା ମଧ୍ୟ ଏହି ଗୌରବଜନକ ତାଲିକାରେ ସ୍ଥାନ ପାଇଛନ୍ତି। ଏମାନଙ୍କ ବ୍ୟତୀତ ଦିଲଜିତ ଦୋସାଞ୍ଜ, କରଣ ଜୋହର, ସୌରଭ ଗାଙ୍ଗୁଲି ଓ ବିକି କୌଶଲ ମଧ୍ୟ ନିଜର ଦବଦବା ବଜାୟ ରଖିଛନ୍ତି। ତେବେ ଚାଲନ୍ତୁ ଜାଣିବା କେମିତି ମପାଯାଏ ବ୍ରାଣ୍ଡ ଭ୍ୟାଲୁ। ଏହି ବ୍ରାଣ୍ଡ ମୂଲ୍ୟ କେବଳ ଆୟ ଉପରେ ନିର୍ଭର କରେ ନାହିଁ। ଏଥିପାଇଁ ସେଲିବ୍ରିଟିଙ୍କ ବାର୍ଷିକ ଆୟ, social media followers, box office ସଫଳତା ସହିତ ସେମାନଙ୍କର ସ୍ୱତନ୍ତ୍ରତା, ସାମଞ୍ଜସ୍ୟ, ସହଭାଗିତା ଏବଂ ଜନସାଧାରଣଙ୍କ ବିଶ୍ୱାସ, ଆତ୍ମୀୟତା ଓ ସାମାଜିକ ଦାୟିତ୍ୱବୋଧ ଭଳି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଅଧ୍ୟୟନ କରାଯାଇ ଚୂଡ଼ାନ୍ତ ବ୍ରାଣ୍ଡ ଭ୍ୟାଲୁ ସ୍ଥିର କରାଯାଇଥାଏ। Bureau report, Asmita TV.